ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ବହୁଗୁଡ଼ିଏ ଜୀବ ରହୁଥାନ୍ତି। ସେହି ଜୀବଗୁଡ଼ିକ ମଧ୍ୟରେ କାଉଟିଏ ମଧ୍ୟ ବାସ କରୁଥାଏ। ଜଙ୍ଗଲରେ ନଦୀଟିଏ ମଧ୍ୟ ବହିଯାଉଥାଏ। ବର୍ଷା ଋତୁ ଆସିଲେ ସେହି ନଦୀରେ ବହୁତ ପାଣି ବହିଯାଉଥାଏ। କିନ୍ତୁ ସେହି ସମୟଟି ଥିଲା ଗ୍ରୀଷ୍ମ ଋତୁ। ଭୀଷଣ ଖରା ଯୋଗୁଁ ଜଙ୍ଗଲରେ ଥିବା ସମସ୍ତ ନଦୀ, ନାଳ ଓ ପୋଖରୀ ସବୁ ଶୁଖିଯାଇଥାଏ। ଜଳ ନ ମିଳିବାରୁ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀ ଓ ଜଳ ଖୋଜିବାକୁ ଜଙ୍ଗଲ ଛାଡ଼ି ବାହାରକୁ ଯାଆନ୍ତି। ସେଥିରେ କାଉ ମଧ୍ୟ ଥାଏ। ଓହୋ, ଜଙ୍ଗଲ ସାରା ବୁଲି ବୁଲି ବହୁତ ଥକି ପଡ଼ିଲିଣି, କିନ୍ତୁ କେଉଁଠି ବି ପାଣି ଟୋପାଏଟାଏ ମିଳିଲାନି। ଏବେ ଯେ ମୁଁ କ'ଣ କରିବି? ଏମିତି କହି କାଉ ଉଡ଼ି ଉଡ଼ି ପାଣି ଖୋଜିବାରେ ଲାଗିଲା। ହଠାତ୍ ତା ଯିବା ବାଟରେ ଗୋଟିଏ ଗାଁ ପଡ଼ିଲା। ସେ ଦେଖିଲା ଗାଁ ମଝିରେ ଗୋଟିଏ ମାଠିଆ ଅଛି। କାଉ ସେ ମାଠିଆକୁ ଦେଖି କହିଲା, ହେଇତ, ଏଠି ତ ଗୋଟିଏ ମାଠିଆ ଅଛି, ସେଥିରେ ନିଶ୍ଚୟ ପାଣି ଥିବ। ଏମିତି କହି କାଉ ସେ ମାଠିଆ ପାଖକୁ ଗଲା। ମାଠିଆ ପାଖକୁ ଯାଇ ଦେଖେ ତ ମାଠିଆରେ ପାଣି ବହୁତ ତଳକୁ ଅଛି। ମାଠିଆରେ ତ ପାଣି ଅଛି, କିନ୍ତୁ ମୋ ଥଣ୍ଟ ତ ପାଉନି, ମୁଁ କେମିତି ପାଣି ପିଇବି? ଏମିତି କହି କାଉ ଚାରିଆଡ଼େ ଦେଖିଲା। ସେ ଦେଖିଲା ମାଠିଆର ଚାରିପଟେ ଛୋଟ ଛୋଟ ପଥର ପଡ଼ିଛି। ସେ ସେହି ପଥରଗୁଡ଼ିକୁ ଆଣି ମାଠିଆରେ ଗୋଟେ ପରେ ଗୋଟେ ପକାଇଲା। ଯେପରି ସେ ପଥର ଭରି କରିବାରେ ଲାଗିଲା, ମାଠିଆର ପାଣି ଉପରକୁ ଉଠିବାରେ ଲାଗିଲା। ତା'ପରେ ସେ ମନଭରି ପାଣି ପିଇଲା। ତା'ପରେ ସେ ମନଭରି ପାଣି ପିଇସାରି ତା ସାଙ୍ଗମାନଙ୍କୁ ଡାକିଲା। ତା'ପରେ ସମସ୍ତେ ମନଭରି ପାଣି ପିଇ ମନ ଖୁସିରେ ଉଡ଼ିଗଲେ। ଦେଖିଲ ପିଲାମାନେ, କାଉ ତା'ର ଚତୁର ବୁଦ୍ଧି ବଳରେ କିପରି ନିଜର ଜୀବନ ବଞ୍ଚାଇ ପାରିଲା। ତେଣୁ ମଣିଷର ସବୁଠୁ ବଡ଼ ଧନ ହେଉଛି ବୁଦ୍ଧି। ତେଣୁ ଯେକୌଣସି ଜୀବ ହେଉନା କାହିଁକି, ବୁଦ୍ଧି ବଳରେ ସେ ସବୁ ଅସୁବିଧାର ସାମ୍ନା କରିପାରିବ। ତେଣୁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।